ଡିୟର ଷ୍ଟୁଡେଣ୍ଟସ୍, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଉତ୍କଳ ପ୍ରଦୀପକୁ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି, ପିଲାମାନେ ତୁମ ବିଜ୍ଞାନ ବହିଟି ପରିବର୍ତ୍ତନ ହେଇଛି, ବିଜ୍ଞାନ ନୁହେଁ ପ୍ରାୟ ସବୁ ବହି ପରିବର୍ତ୍ତନ ହେଇଛି। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ବିଜ୍ଞାନ ବହି। ବହିର ନାଁ ରଖାଯାଇଛି ଜିଜ୍ଞାସା। ଗୋଟେ ମିନିଟ୍ ପିଲାମାନେ, ଦେଖିନିଅ ତୁମ ବହିର ନାଁ କ'ଣ ରହିଛି। ତୁମ ବହିର ନାଁ ରହିଛି ଜିଜ୍ଞାସା। ଠିକ୍ ଅଛି, ଷଷ୍ଠ ଶ୍ରେଣୀ ବହି ହେଉଛି ତୁମର ଜିଜ୍ଞାସା। ଆମେ ଦେଖିବା ପ୍ରଥମ ଅଧ୍ୟାୟ କ'ଣ ଅଛି। ସବୁ ବହିରେ ପିଲାମାନେ ବନ୍ଦେ ଉତ୍କଳ ଜନନୀ ଦେଇଛି। ଏଠି ଦେଖ ସୂଚୀପତ୍ରରେ ଅଛି ପ୍ରଥମ ଅଧ୍ୟାୟ ବିଜ୍ଞାନର ଚମତ୍କାର ଦୁନିଆ। ଏବେ ଆମେ ଯିବା ସେଇ ବିଷୟକୁ, ବିଜ୍ଞାନର ଚମତ୍କାର ଦୁନିଆ ପ୍ରଥମ ଅଧ୍ୟାୟ। ସେଇ ବିଷୟରେ ଆମେ ଜାଣିବା। ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଇଚ୍ଛୁକ ହେଇଥାଉ। ଏବେ ଆମେ ଗୋଟି ଗୋଟିକିରି ଜିନିଷକୁ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି, ଦେଖ ପିଲାମାନେ, ଆମେ ସବୁବେଳେ ନିଜ ପରିବେଶ ବିଷୟରେ ଅଧିକ ଜାଣିବାକୁ ଉତ୍ସୁକ ହୋଇଥାଉ। ଆମେ ପିଲାଦିନରୁ ହିଁ ଆମ ଚତୁଃପାର୍ଶ୍ୱକୁ ଅନୁସନ୍ଧାନ କରିବା ଏବଂ ସେହି ବିଷୟରେ ପ୍ରଶ୍ନ ପଚାରିବା ଆରମ୍ଭ କରିଥାଉ। ଠିକ୍ ଅଛି, ଦେଖିଲ ପିଲାମାନେ? ତ ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖ ଦୁନିଆକୁ ଖୋଜିବା ଏବଂ ଅନୁସନ୍ଧାନ କରିବାରେ ତୁମେ ଆନନ୍ଦିତ ହେଉଥିଲ କି? ହଁ, ନିଶ୍ଚୟ ତୁମେ ଆନନ୍ଦିତ ହେଉଥିଲ। ବିଦ୍ୟାଳୟ ଶିକ୍ଷାର ପ୍ରସ୍ତୁତି ପର୍ଯ୍ୟାୟରେ ଆଖପାଖର ଦୁନିଆକୁ ଖୋଜିବା ମାନେ ବିଦ୍ୟାଳୟର ଚାରିପାଖରେ ଥିବା ପୋଖରୀ, ନଦୀ, ନାଳ, ପର୍ବତ, ଗାଡ଼ିଆ ବା ଗଛ, ଏଇସବୁ ବିଷୟରେ ତୁମେ ଜାଣିବାକୁ ପାଅ। ଏବେ ଦେଖିବା, ଯେତେବେଳେ ତୁମେ ମଧ୍ୟ ପର୍ଯ୍ୟାୟରେ ପ୍ରବେଶ କରିବ, ସେତେବେଳେ ତୁମେ ବାସ କରୁଥିବା ସୁନ୍ଦର ଦୁନିଆକୁ ଅନୁସନ୍ଧାନ କରିବା ସହିତ ବୁଝିବାକୁ ମଧ୍ୟ ଚେଷ୍ଟା କରିବ। ଆଉ ସେଥିପାଇଁ ଆମର ବିଜ୍ଞାନ ନାମକ ଏକ ନୂଆ ବିଷୟ ରହିଛି, ବିଜ୍ଞାନର ଚମତ୍କାରିତା ଦୁନିଆକୁ ସମସ୍ତଙ୍କୁ ସ୍ୱାଗତ। ଏବେ ଆମେ ରହୁଥିବା ଦୁନିଆକୁ ବୁଝିବା ଏବଂ ବିଶ୍ୱର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଚିନ୍ତା କରିବା, ପର୍ଯ୍ୟବେକ୍ଷଣ କରିବା ଏବଂ ପରୀକ୍ଷା ନିରୀକ୍ଷା କରିବାର ଏକ ମାଧ୍ୟମ ହେଉଛି ବିଜ୍ଞାନ। ପିଲାମାନେ, ବିଜ୍ଞାନ କ'ଣ? ବିଜ୍ଞାନ କହିଲେ ପର୍ଯ୍ୟବେକ୍ଷଣ କରିବା ଆଉ ପରୀକ୍ଷା କରିବା, ମାନେ ନିଜେ ପର୍ଯ୍ୟବେକ୍ଷଣ କରିବା ବା ନିଜେ ସେ ଜାଗାକୁ ଯିବା ଆଉ ତାକୁ ପରୀକ୍ଷା କରିକି ଦେଖିବା, ସେଇଟାକୁ ହିଁ ବିଜ୍ଞାନ କୁହାଯାଏ। ହେଲା, ଏବେ ଦେଖିବା, ଏହା ଏକ ବଡ଼ ଦୁଃସାହସିକ କାର୍ଯ୍ୟ ବୋଲି ତୁମେ ଭାବୁଥିବ। ଆମେ ପ୍ରଶ୍ନ ପଚାରି ଦୁନିଆକୁ ଅନୁସନ୍ଧାନ କରି ବିଭିନ୍ନ ଘଟଣା ଘଟିବାର ପ୍ରକ୍ରିୟା ବିଷୟରେ ବୁଝିବାକୁ ଚେଷ୍ଟା କରିବା। ପିଲେ, ବିଜ୍ଞାନ କହିଲେ ସତ୍ୟାସତ୍ୟକୁ ଜାଣିବା। ସତ ବିନା ବିଜ୍ଞାନର ସ୍ଥିତି କିଛି ନାହିଁ। ମାନେ ସତ, ଏଇ କୌଣସି ଏକ ଜିନିଷ ପଛର କାରଣ କ'ଣ, ତାହା ସତ ନା ତାହା ମିଥ୍ୟା। ଏଥିପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମେ ଜିଜ୍ଞାସୁ ହେବା। ଜିଜ୍ଞାସୁ ମାନେ ଜାଣିବାକୁ ଚେଷ୍ଟିତ ହେବା। ସେଥିପାଇଁ ହିଁ ଏଇ ପୁସ୍ତକର ଏପରି ନାମକରଣ କରାଯାଇଛି।